ବୁଲେଟ୍ ଚଢ଼ି ରାସ୍ତାରେ ବୁଲୁଥିବାର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଅସୀମା ପତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ଅସୀମା ପତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ସହ ବହୁତ ସାରା ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅଭିନେତ୍ରୀ ଅସୀମା ପତିଙ୍କୁ ଆଉ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ତାଙ୍କୁ ଅଭିନୟ କରୁଥିବା ଦେଖୁଥିବେ। ଆପଣମାନେ ସମସ୍ତେ ତାଙ୍କର ଏହି ସିରିଏଲକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତିଟି ଆଲବମକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତରୁଣ ଏବଂ ତାରାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ବୁଲେଟ୍ ଚଢ଼ି ରାସ୍ତାରେ ବୁଲୁଥିବାର ନଜର ଆସିଛନ୍ତି ଅସୀମା ପତି? ତେବେ ସେ ବୁଲେଟ୍ ଚଢ଼ି ରାସ୍ତାରେ କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅସୀମା ପତିଙ୍କ ଫ୍ୟାନ୍ ଅଟନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଆଲବମ୍ଟି ଆପଣଙ୍କୁ ବେଶୀ ଭଲ ଲାଗେ ତାହା କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅସୀମା ପତିଙ୍କର ପ୍ରତିଟି ଆକ୍ଟିଂ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଓଡ଼ିଆ ଅଭିନେତ୍ରୀ ଅସୀମା ପତି ବୁଲେଟ୍ ଚଢ଼ି ରାସ୍ତାରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, କାହିଁକି ସେ ବୁଲେଟ୍ ଚଢ଼ି ରାସ୍ତାରେ ବୁଲୁଛନ୍ତି? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଏଇ କ୍ଲିପ୍ଟି ହେଉଛି, ଯାହା ବି ଏବେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ସେ କ୍ଲିପ୍ଟି ହେଉଛି ତାଙ୍କର ସୁଟିଂ ସେଟ୍ର କ୍ଲିପ୍ ଅଟେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଦିନକୁ ଦିନ।